ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମର ଆଜିର ବ୍ଲଗ୍ ଆମ ଗାଁ ଅରାଙ୍ଗରେ ଶ୍ରୀ ରାମଚରିତ ମାନସ ଅନୁଷ୍ଠିତ ହେଇସାରିଛି।
ତ ଆଜି ମୁଁ
ସେଇ ଶ୍ରୀ ରାମଚରିତ ମାନସ ବ୍ଲଗ୍କୁ ମୁଁ ନେଇକି ଆସିଛି। ବହୁତ ସୁନ୍ଦର ଲାଗିବ, ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ କେତେ ସୁନ୍ଦର ବ୍ଲଗ୍ଟି ଏଇଟା ହେଇଛି, ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ ମନ ଦୁଃଖ କରୁଛି ଆଉ ସମସ୍ତଙ୍କଠୁ କ୍ଷମା ଚାହୁଁଛି। ମୁଁ ପ୍ରଥମରୁ ୱାନ୍ ଡେ ମାନେ one day by one day ମୋତେ ଆଣିବାର ଥିଲା, କିନ୍ତୁ ମୁଁ ଯେହେତୁ ଭିଡ଼ିଓଟା ବହୁତ ଲେଟ୍ରେ ମୋ ପାଖକୁ ଆସିଲା, ସେଥିପାଇଁ କି ମୁଁ ସବୁତିକ ଭିଡ଼ିଓ ମାନେ 7-8 ଦିନର ଭିଡ଼ିଓ ଗୋଟେ ବ୍ଲଗ୍ରେ ମୁଁ ଛାଡ଼ିଛି। ତ ଚାଲନ୍ତୁ ଦେଖିବା ଆମ ବ୍ଲଗ୍ଟିକୁ। ବହୁତ ସୁନ୍ଦର ବ୍ଲଗ୍, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ମନକୁ ଛୁଇଁଯିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ଏଇଠି ଦେଖିପାରୁଥିବେ।
ସମ୍ପୂର୍ଣ୍ଣ କଳସ ଯାତ୍ରା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଆମ ଅରାଙ୍ଗରେ ଶ୍ରୀ ରାମଚରିତ ମାନସ ଯେଉଁ ଅନୁଷ୍ଠିତ ହେଉଛି, ସେଇଟା ପୁରା ଅନ୍ୟତମ, ସମ୍ପୂର୍ଣ୍ଣ ଅଲଗା। ମୁଁ ବହୁତ ଜାଗାରେ ଦେଖିଛି। ଆମ ଏଇଠି ବୁଢ଼ୀ ବଗିଚାରେ ଶ୍ରୀ ରାମଚରିତ ମାନସ ହୁଏ, ଆହୁରି ବିଭିନ୍ନ ଜାଗାରେ ବି ଶ୍ରୀ ରାମଚରିତ ମାନସ ହୁଏ, କିନ୍ତୁ ଆମ ଅରାଙ୍ଗ ଗାଁରେ ଯେଉଁ ଶ୍ରୀ ରାମଚରିତ ମାନସ ହୁଏ ସମ୍ପୂର୍ଣ୍ଣ ଅଲଗା, ବହୁତ ସୁନ୍ଦର। ଆପଣମାନେ ଆର ବର୍ଷ ଯେତେବେଳେ ଆମର ଶ୍ରୀ ରାମଚରିତ ମାନସ ଅନୁଷ୍ଠିତ ହେବ, ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣେଇଦେବି। ଆପଣମାନେ ଥରେ ଆସିକି ଦେଖିଦିଅନ୍ତୁ, ମନକୁ ଛୁଇଁଯିବ ଆଉ ଆପଣମାନେ ଚାହିଁବେ ମୁଁ ସବୁ ବର୍ଷ ଆଉ ସବୁଦିନ ଆସିବି।
ଏଇଠି କଳସ
ଯାତ୍ରା ପରେ ଆସିଲା ପରେ ବହୁତ ସାରା ପୂଜା ଅର୍ଚ୍ଚନା ହେଇଥାଏ, ଆଉ ଯେଉଁ ବ୍ରତୀମାନେ ଥାଆନ୍ତି ସେମାନେ ବହୁତ ନିଷ୍ଠାରେ ଥାଆନ୍ତି। ଆଉ ପୂଜା ଅର୍ଚ୍ଚନା ସରିଲା ପରେ 8 ଦିନ କେମିତି କଟିଯାଏ କିଛି ବି ଜଣାପଡ଼େନି।
ଏମିତି
ଆଉ ତା ପରଦିନ ନାହିଁ, ସବୁଦିନ ଯେଉଁ ମାନେ ଯେତିକି ଦିନ ରାମଚରିତ ମାନସ ଆମର ସେଠି ଅନୁଷ୍ଠିତ ହେଇଛି, ସବୁଦିନ ସକାଳେ ସୂର୍ଯ୍ୟ ପୂଜା ହେଇଥାଏ। ଆଉ ସୂର୍ଯ୍ୟ ପୂଜା ମାନେ ହେଇସାରିଲା ପରେ ଦିନ ଯାକ ସେଇଠି ବି ବ୍ରତୀମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଥାଏ। ଆଉ ଯେଉଁ ଆଳତି ହେଇଥାଏ, ଆଉ ଆଳତି ସମୟରେ ଆପଣମାନେ ସେଠି ଯଦି ରହିବେ, ଆପଣ ଘର ସଂସାର ବାହାର ଜିନିଷ ସବୁ ଭୁଲିଯିବେ, ସେଇ ରାମ ନାମ ହିଁ ଜପୁଥିବେ।
ଆଉ ପ୍ରତି ସନ୍ଧ୍ୟାରେ
ତ ଆଳତି ପରେ ଆମର ଆରମ୍ଭ ହେଇଥାଏ।
ଆଳତି ପରେ ପ୍ରବଚନ
ଆମ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନଙ୍କ ଦ୍ୱାରା ଶ୍ରୀ ରାମଚରିତ କଥା ମାନସ ପରିବେଷଣ କରାଯାଏ। ଏଇ ବ୍ଲଗ୍ଟିରେ ମୁଁ ଯାହା ସବୁ ଟିକେ ଟିକେ ଆଣିଛି, ଆପଣମାନଙ୍କୁ ଦେଖିଲେ ଲାଗିବ ଆଉ ଜାଣିପାରିବେ କେତେ ସୁନ୍ଦର ଆମ ଅରାଙ୍ଗ ଗାଁରେ ଶ୍ରୀ ରାମଚରିତ ମାନସ ଅନୁଷ୍ଠିତ ହେଉଛି।
ହେଇଥାଏ।
ଆଉ ଗୋଟେ କଥା କହିବି, ଏଇଠି ଆମର ଯେଉଁ ଠାକୁର ବସିଛନ୍ତି, ଆପଣଙ୍କୁ ଲାଗିବ କି ଆପଣ ସେ ମନ୍ଦିର ଗୋଟେ ବହୁତ ବଡ଼ ମନ୍ଦିରରେ ଅଛନ୍ତି, ଆପଣଙ୍କୁ ଲାଗିବ ଆପଣ ଗୋଟେ ତୀର୍ଥ ସ୍ଥାନକୁ ଆସିଛନ୍ତି।
ମାନେ ସେଠି
ସେ ଜାଗାର ପରିବେଶ ଏତେ ସୁନ୍ଦର ଥିଲା। ମୁଁ ଆପଣମାନେ ତ ନିଜେ ଦେଖିକି ଜାଣିପାରୁଥିବେ, ଯେତିକି ମୋ ଭିଡ଼ିଓ କ୍ଲିପ୍ସରେ ଅଛି, ଆପଣ ସେ ପରିବେଶଟାକୁ ନିଜେ ଦେଖନ୍ତୁ ଆଉ ଫିଲ୍ କରିପାରନ୍ତୁ। ସେଇ ଜାଗାକୁ ଗଲେ ଆପଣ କ'ଣ ଫିଲ୍ କରିପାରିବେ, ପୁରା ସ୍ୱତନ୍ତ୍ର ଲାଗିବ। ଆପଣମାନେ ଗୋଟେ ତୀର୍ଥ ଜାଗାକୁ ଆସିଛନ୍ତି ଆଉ ଗୋଟେ ମନ୍ଦିର ଭିତରେ ହିଁ ଆପଣ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସବୁ ଜାଗାରେ ହୁଏ, କିନ୍ତୁ ଏମିତି ପରେ ଏକତ୍ରିତ ହେଇକି ବହୁତ ସୁନ୍ଦର ଭାବରେ କେମିତି ମାନେ ଅନୁଷ୍ଠାନଟି ଅନୁଷ୍ଠିତ ହେବ, ସେଟା କେବଳ ଆମ ଅରାଙ୍ଗ ଗ୍ରାମରେ ହିଁ ହେଇପାରିବ। କାହିଁକି ନା ଏଇଠି ସମସ୍ତେ ଏକଜୁଟ ହେଇକି ଏକ ମନରେ କରିଥାନ୍ତି। ତ ଚାଲନ୍ତୁ ଆମ ବ୍ଲଗ୍ଟିକୁ ଦେଖିବା। ମୁଁ ସବୁ ଭିଡ଼ିଓରେ ଯାହା ତ ସବୁ କହିଗଲି, ଆଉ ଆଗକୁ ଆପଣମାନେ ଏଇ ଭିଡ଼ିଓରେ ସବୁତିକ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟି କ'ଣ କେମିତି। ଏମିତି ତ 7-8 ଦିନ ଗାଁ ପୁରା ଆମର ଚଳଚଞ୍ଚଳ ହେଇ ଉଠେ। ଖାଲି ଅରାଙ୍ଗ ଗ୍ରାମ ନୁହଁ, ବହୁତ ମାନେ ଆଡ଼ୁ ଲୋକ ଆସନ୍ତି ପ୍ରବଚନ ଦେଖିବା ପାଇଁକି। ଆଉ ଶେଷ ଦିନ ବି ଆମର ଯଜ୍ଞର ପୂର୍ଣ୍ଣାହୁତି ଥାଏ, ସେଦିନ ବି ବହୁତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ଆଉ
ଏଇଠି ଆପଣମାନଙ୍କ ସହିତ ମୁଁ ଗୋଟେ ଭଲ ଜିନିଷଟା ସେୟାର କରିବାକୁ ଚାହିଁବି। ତ ଆପଣମାନେ ଦେଖିଥିବେ ଯେଉଁଠି ଯେଉଁ ପୂଜା ଅର୍ଚ୍ଚନା ହେଇଥାଏ, ଶେଷ ଦିନ ତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ସବୁ ଜାଗାରେ। କିନ୍ତୁ ଯେଉଁ ଯେତିକି ଦିନ ପୂଜା ହେଇଥାଏ, ଯେଉଁ ଜାଗାରେ ଶ୍ରୀ ରାମଚରିତ ମାନସ ହଉ କି ଯେଉଁ ଯେଉଁ ଜାଗାରେ ଏମିତି ସବୁ ଯଜ୍ଞ ଅନୁଷ୍ଠିତ ହେଇଥାଏ, ସେଠି କମିଟି ତରଫରୁ କି ଅନୁଷ୍ଠାନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଆଉ ଶେଷ ଦିନ ତ ଯେଉଁ ପୂର୍ଣ୍ଣାହୁତି ଦିନ ସମସ୍ତଙ୍କ ପାଇଁକି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଅଲଗା। ଏଇଠି ମାନେ ଯେଉଁ ସନ୍ଧ୍ୟାବେଳେ ଆମର ଆଳତି ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ, ଏଠି ଦାତାମାନେ ହିଁ ଦେଇଥାନ୍ତି।
କାହିଁକି ଦେଇଥାନ୍ତି କହିଲେ? ସେମାନଙ୍କ ମନସ୍କାମନା ଏଇଠି ପୂର୍ଣ୍ଣ ହେଇଛି। ଆପଣମାନେ ଏଇଠି କିଛି ମନସ୍କାମନା କରିବେ କି ମନରେ ଗୋଟେ କ'ଣ ଏଇଠି ଭାବିଥିବେ ଆଉ ସେଇଟା ଆପଣଙ୍କର ପୂର୍ଣ୍ଣ ହେଇଯିବ ଅଟୋମେଟିକ୍। ଆପଣମାନଙ୍କର ଇଚ୍ଛା ହେବ, ନାଇଁ ମୁଁ ଏଇଠି କିଛି ମାନେ କରିବାକୁ ଚାହିଁବି। ତ ସେଥିପାଇଁ କି ମନ ଖୁସିରେ ସେମାନେ ଯେଉଁ ଦାତାମାନେ ଦେଇଥାନ୍ତି ପ୍ରତି ସନ୍ଧ୍ୟାରେ, ସବୁଦିନ ମାନେ ଯେତେବେଳେ ଯାହା ହୁଏ ସବୁ ଦାତାମାନେ ହିଁ ଦେଇଥାନ୍ତି ପ୍ରତି ସନ୍ଧ୍ୟାରେ ପ୍ରସାଦ। ତ ସମସ୍ତେ ଆପଣମାନେ ଚିନ୍ତା କରନ୍ତୁ, ଏଠି କେତେ ଦୂର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ଏଇ ନାମ କୀର୍ତ୍ତନ କରୁଛି। ଜଣେ ମା କହୁଛି ହରେ ତାକେ ହରେ ତାକେ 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 ହରେ ହରେ। କଥାଟା ଟିକେ ଅସୁବିଧା ଲାଗିଲା। ମୁଁ ମାଟାକୁ ଆଇଡେଣ୍ଟିଫିକେସନ କଲି। ମୁଁ କହିଲି, ମା, ମୁଁ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ରାମ କହିଲେ ବେଳେ ତମେ କଣ ହରେ ତାକେ ତାକେ କହୁଛ? ନା ରେ ପୁଅ, ତାଙ୍କ ନାଁ ପରା ସେଇଆ। କହିଲି, କାହା ନାଁ? ନା ମୋ ଖାଲି ବାବା ନାଁ। କିଏ ଖାଲି ବାବା କିଏ? ବେଳେ ବେଳେ ମା ମାନେ ପୁଅ ନାଁରେ ବାପାକୁ ଡାକନ୍ତି କି ଝିଅ ନାଁରେ ବାପା ଡାକନ୍ତି। ମୁଁ କହିଲି, ମା, ତମ ଝିଅ ନାଁ କଣ ଖାଲି? ନା ନାଇଁ ରେ ପୁଅ, ମୋର ଗୋଟେ ଝିଅ ନାହିଁ। ମୁଁ କହିଲି, ଗୋଟେ ତମ ପୁଅ ନାଁ ଖାଲି? ନା ମୋର ଗୋଟେ ପୁଅ ନାହିଁ। ମୋ ପୁଅ ଝିଅ ନାହିଁ ବୋଲି ମୋ ବାପା ଖାଲି ବାପା ଡାକୁଛି। ତେଣୁ ସେ ଖାଲି ବାପା ନାଁ ହଉଛି ସେଇଆ ବୋଲି ମୁଁ ସେ ନାଁଟା ଧରୁନାହିଁ। ତେଣୁ କହିବାର ଉଦ୍ଦେଶ୍ୟ, କିଛି ମା ମାନଙ୍କ ଯଦି ସେଇ ନାଁ ଥାଏ ତାହେଲେ ଆପଣ ସେ ନାମକୁ ଗୋଟେ ଖାତିର କରନ୍ତୁନି। ଅର୍ଥାତ ଆପଣ ଜନ୍ମ ହେଇନଥିଲେ ଭଗବାନ ଆପଣଙ୍କର ସ୍ୱାମୀ ହେଇକି ଥିଲେ। ଆପଣ ମରିଗଲା ପରେ ମଧ୍ୟ ସେ ଭଗବାନ ଆପଣଙ୍କ ସ୍ୱାମୀ ହେଇ ରହିବେ। ଇଏ କଳିହତ ସ୍ୱାମୀ ମାନେ ମାତ୍ର 25 ବର୍ଷିଆ, 30 ବର୍ଷିଆ, 20 ବର୍ଷିଆ ଯୌବନ ଥିବା ପର୍ଯ୍ୟନ୍ତ ସ୍ୱାମୀ। ଯେତେବେଳେ 81 ବର୍ଷ ହେଇଯିବ ବୁଢୀ ମାକୁ, 85 ବର୍ଷର 90 ବର୍ଷର ବୁଢା ବାପା ଭଲ ପାଇବେ? କହିବେ, I hate you, I hate you Parvati, ତ ଛାଡ଼ିକି ଯାଅ, ଭଲ ଲାଗୁନି। କହିବେ ନା? କଥା ବୁଝା ପଡୁନି ନା ବୁଝା ପଡୁନି? ତେଣୁ କହିବାର ଉଦ୍ଦେଶ୍ୟ, ଇଏ 25 ବର୍ଷିଆ 20 ବର୍ଷିଆ ସ୍ୱାମୀ ଆମର ଅରିଜିନାଲ ସ୍ୱାମୀ ନୁହନ୍ତି। ସେ କଥା ଅନେକ ପ୍ରସଙ୍ଗରେ ଅଛି। ତେଣୁ ଭଗବାନ ହେଉଛନ୍ତି ଆମର ଜନ୍ମର ସ୍ୱାମୀ, ମରଣର ସ୍ୱାମୀ, ଜନ୍ମ ପୂର୍ବରୁ ସ୍ୱାମୀ, ମୃତ୍ୟୁ ପରର ସ୍ୱାମୀ। ତେଣୁ ତାଙ୍କ ପାଇଁ ଟିକେ ନାମ କୀର୍ତ୍ତନ ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
की, बोले रघुनाथ सरकार की, उमापति महादेव की, पवन पुत्र हनुमान की, श्रीमद् भागवत वासुदेव की जय, जगन्नाथ स्वामी की, विश्वर कल्याण बुलंद ग्रामର କଲ୍ୟାଣ ବୁଲନ୍ଦ ଏ ଅନୁଷ୍ଠାନ ଚିରଜୀବ ବୁଲନ୍ଦ ଆହୁରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ବାପା ମାନେ, ଭାଇମାନେ, ମା ମାନେ, ଭଉଣୀମାନେ, ଅଧମର ସ୍ୱଳ୍ପ ସମୟ ଭିତରେ ଅନେକ ତ୍ରୁଟି ପରିଲକ୍ଷିତ ହେଇଥିବ। ଆତ୍ମହତ୍ୟା ଜ୍ଞାନ ପୂର୍ବକ ଭ୍ରାତୃଜ୍ଞାନ ପିତୃଜ୍ଞାନ କରି କ୍ଷମା ବାରି ବର୍ଷଣ କରିବେ। ଏତିକି ମାତ୍ର ଆପଣଙ୍କ ଚରଣାରବିନ୍ଦ ଅନ୍ୟ ନେଇ ଏ ହତଭାଗୀ ଅଧମ 2025 ମସିହା ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ମହାଲକ୍ଷ୍ମୀ ସ୍ୱାହା, ଶ୍ରୀ ମହାଲକ୍ଷ୍ମୀ ସ୍ୱାହା, ଶ୍ରୀ ମହାଲକ୍ଷ୍ମୀ ସ୍ୱାହା, ଶ୍ରୀ ମହାଲକ୍ଷ୍ମୀ ସ୍ୱାହା, ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଓମ୍ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ସତ୍ୟନାରାୟଣାଭ୍ୟ ସ୍ୱାହା। ଓମ୍ ସୀତାଙ୍ଗାୟ ଭୟଭ୍ୟ ସ୍ୱାହା। ଭୋଜିରାଜସ୍ୟ ଖଗପାଭ୍ୟ ସ୍ୱାହା। ବସନ୍ତାଜସ୍ୟ ନଦେଭ୍ୟ ସ୍ୱାହା। ସଦାଜସ୍ୟ ନଗରଭ୍ୟ ସ୍ୱାହା। ଓମ୍ ପରବ୍ରହ୍ମାଦି ବ୍ରହ୍ମଣେଭ୍ୟ ସ୍ୱାହା। ଇନ୍ଦ୍ରାଗ୍ନସର୍ଗପାଳଭ୍ୟ ସ୍ୱାହା। ପଦାଜସ୍ୟ ଆୟୁଭ୍ୟ ସ୍ୱାହା। ଓମ୍ ବ୍ରହ୍ମଣେ ସ୍ୱାହା। ଓମ୍ ବିଷ୍ଣବେ ସ୍ୱାହା। ଓମ୍ ମହେଶ୍ୱରାୟ ସ୍ୱାହା। ଓମ୍ ଆମର ସମୟ ହେଇଯାଇଛନ୍ତି।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜୟ।
ବସୁଛି ଶରଣ, ଆଉ ଲୋଡ଼ା ନାହିଁ ମୋର ଏ ଜୀବନ। ତ୍ରେତୟା ଯୁଗରେ ରାମ ଅବତାରେ କେତେ ଋଷି ତୁମ୍ଭେ ତାରିଲ ସତରେ। ତ୍ରେତୟା ଯୁଗରେ ରାମ ଅବତାରେ କେତେ ମୁନି ଋଷି ତାରିଲ ସତରେ। ଦ୍ୱାପରରେ ପୁଣି କୃଷ୍ଣ ରୂପ ଧରି, ଦ୍ୱାପରରେ ପୁଣି କୃଷ୍ଣ ରୂପ ଧରି ଗୋପୀ ଗୋପାଳ।